ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଉତ୍ତମ ସ୍ୱାସ୍ଥ୍ୟ ସେବା ପ୍ରଦାନ ପାଇଁ ମୋ ସରକାରରେ ସାମିଲ ହୋଇଛି ସ୍ୱାସ୍ଥ୍ୟ ବିଭାଗ। କିନ୍ତୁ ଅସରାଏ ବର୍ଷାରେ ମୋ ସରକାରର ସମୁଚିତ ସେବା କିଭଳି ବିଚ୍ଛିନ୍ନ ହୋଇଯାଇଛି, ତାହାର ଜ୍ୱଳନ୍ତ ଉଦାହରଣ କଟକ ନିଶ୍ଚିନ୍ତକୋଇଲି ବ୍ଲକର ଅସୁରେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି। ଏ ହେଉଛି କଟକ ନିଶ୍ଚିନ୍ତକୋଇଲି ବ୍ଲକର ଅସୁରେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ସ୍ଥାନୀୟ ଅସୁରେଶ୍ୱର, କଟିକଟା, କେଣ୍ଟାଳ, ସୁକରପଟା, ତରତ ଶାସନ ସମେତ କଟିକଟା, ଜୟପୁର ଓ କଟକ ଚାନ୍ଦବାଲି ରାସ୍ତାର ପଥଚାରୀମାନେ ନିର୍ଭର କରନ୍ତି ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ।
ଆମର ଆଖପାଖରେ ଯେତେ ଗାଁ ସବୁ ଅଛି, ବଡ଼ ବଡ଼ ଗାଁ ସବୁ ଅଛି, ସବୁ ୟାରି ଉପରେ ଡିପେଣ୍ଡ କରନ୍ତି। ଆଉ ଏଠି ଆଜ୍ଞା ଯେବେଠାରୁ ସତ୍ୟବ୍ରତ ଛୋଟ ଆଜ୍ଞା ଅବିକା CDM ଅଛନ୍ତି, ତାଙ୍କ ଗଲା ପରଠାରୁ ଆଜ୍ଞା ଡକ୍ଟରଟେ ରହୁନାହାନ୍ତି। ଯିଏ ଆଉଛନ୍ତି 2 ମାସ 3 ମାସ ତାପରେ ଗଲେ। ବିଗତ ଏଠି ଏପ୍ରିଲ ମାସରୁ ବୋଧେ MBBS doctor କେହି ନାହାନ୍ତି। ଆଉ ଆୟୁଷ ଡକ୍ଟର ଜଣେ ଅଛନ୍ତି, ସିଏ ଏବେ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଆଉ ମେଡ଼ିକାଲରେ କିଛି ସର୍ଭିସ୍ ଆଜ୍ଞା ନାହିଁ। ଆପଣ ଏଠି ଯାହା ଆସିବେ, ଏମାନେ ବ୍ଲକ୍ ରେଫର କରିଦେଉଛନ୍ତି।
ତେବେ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଜଣେ MBBS ଡାକ୍ତର, ଜଣେ ଆୟୁଷ ଡାକ୍ତର, ଜଣେ ଫାର୍ମାସିଷ୍ଟ, ଷ୍ଟାଫ୍ ନର୍ସ 2 ଜଣ ଏବଂ ANM ପଦବୀ ଗୋଟିଏ ଅନୁମୋଦିତ ଥିବାବେଳେ MBBS ଡାକ୍ତର ଓ ଫାର୍ମାସିଷ୍ଟ ପଦବୀ ଖାଲି ପଡ଼ିଛି ବିଗତ ଅପ୍ରେଲ ମାସଠାରୁ, ଯେଉଁ ସମୟରେ କି କରୋନା ସଂକ୍ରମଣ ବୃଦ୍ଧି ପାଉଛି। ତେବେ ଅନ୍ୟପଟେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ରାଜ୍ୟ ସରକାରଙ୍କ ମୋ ସରକାରରେ ଅନ୍ତର୍ଭୁକ୍ତ ହୋଇଛି ସ୍ୱାସ୍ଥ୍ୟ ବିଭାଗ। କିନ୍ତୁ ଏବେ ଡାକ୍ତରଖାନାରେ ଡାକ୍ତର ଓ ଫାର୍ମାସିଷ୍ଟଙ୍କ ଅଭାବ ଏବେ ମୋ ସରକାରର ଅସଲ ଚିତ୍ରକୁ ପଦାରେ ପକାଇଛି, ଯାହାକୁ ନେଇ ଏବେ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଜ୍ଞା, ଜଳବନ୍ଦୀ, ଆଣ୍ଠୁଏ ଲେଖା ପାଣି ଜମୁଛି। ତା ପାଇଁ କିଛି ବିକଳ୍ପ ନାହିଁ, ତା ପାଇଁ କିଛି ବିକଳ୍ପ ନାହିଁ। ମୁଁ ବର୍ତ୍ତମାନ ଆସିଥିଲି ଦେହ ହାତ ବିନ୍ଧାବିନ୍ଧି ପାଇଁ ମେଡ଼ିସିନ ପାଇଁ। ମେଡ଼ିସିନ ଦେଖିଲି ଡକ୍ଟର ବି ନାହାନ୍ତି, ଡକ୍ଟର ବି ରହୁନାହାନ୍ତି। ଏଇ କରୋନା ଟାଇମ୍ରୁ 4 ମାସ ହେଲାଣି ଡକ୍ଟର ନାହାନ୍ତି। ଡକ୍ଟର ଗୋଟେ ଭଲ ଡକ୍ଟର ଯୋଗାଇ ଦିଅନ୍ତୁ, ଏତିକି ଆମର ଇଏ କରୁଛୁ।
ସେହିଭଳି ଗତ 3 ଦିନ ଧରି ଲଗାଣ ବର୍ଷାରେ ଜଳବନ୍ଦୀ ହୋଇ ପଡ଼ିଛି ସ୍ୱାସ୍ଥ୍ୟ କେନ୍ଦ୍ର। ତେବେ କେନ୍ଦ୍ରରେ ନିୟୋଜିତ ଆୟୁଷ ଡାକ୍ତର ବି 2 ଦିନ ହେବ ଛୁଟିରେ ଅଛନ୍ତି। ତେବେ ଡାକ୍ତର କ୍ୱାର୍ଟର, ଷ୍ଟାଫ କ୍ୱାର୍ଟରକୁ କର୍ମଚାରୀମାନେ ଦୂଷିତ ପାଣିରେ ଯିବା ଆସିବା କରୁଛନ୍ତି। ତେବେ ଜଳ ନିଷ୍କାସନ ପାଇଁ କୌଣସି ପଦକ୍ଷେପ ନ ନେବାରୁ ରୋଗୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଛି। ତେବେ ଅନ୍ୟପଟେ ବର୍ତ୍ତମାନ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସତ୍ୟବ୍ରତ ଛୋଟରାୟ ଗତ 2012 ମସିହାରେ ଏହି ମେଡିକାଲକୁ MBBS ଡାକ୍ତର ପଦରୁ ବଦଳି ହୋଇଗଲା ପରେ ଆଜି ପର୍ଯ୍ୟନ୍ତ ଡେପୁଟେସନରେ 8 ଜଣ ଡାକ୍ତର 2ରୁ 3 ମାସ ଅବଧି ମଧ୍ୟରେ କାର୍ଯ୍ୟ କରି ଅନ୍ୟତ୍ର ବଦଳି ହୋଇଯାଉଛନ୍ତି।
ବନ୍ଦ ବୋଇଲେ ଆମର MBBS doctor ନାହାନ୍ତି, ଆମର ଆୟୁଷ ଡକ୍ଟର ଅଛନ୍ତି। ଆମେ ଗୋଟେ ପର୍ଯ୍ୟନ୍ତ ଖୋଲୁଛୁ, ପୁଣି ସେକେଣ୍ଡ ହାଫ୍ ବି ଖୋଲୁଛୁ। ଆମର 8ଟାରୁ 1 ଯାଏଁ ଖୋଲୁଛୁ, ସେକେଣ୍ଡ ହାଫ୍ 4ଟାରୁ 5ଟା ଯାଏଁ ଖୋଲୁଛୁ।
ଏବେ ପୂର୍ବ ଅପେକ୍ଷା ସ୍ଥିତି ଏବେ ସଙ୍ଗୀନ ହୋଇଛି। ବିନା ଡାକ୍ତର ଓ ଫାର୍ମାସିଷ୍ଟରେ ଚାଲୁଛି ସ୍ୱାସ୍ଥ୍ୟ କେନ୍ଦ୍ର। ତେବେ ଜଳବନ୍ଦୀ ଓ ଡାକ୍ତର ସମସ୍ୟାକୁ ନେଇ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଯେବେ ଉପରୁ ଅର୍ଡର ଆସିବ ସେବେ ଏହି କାମ ସମ୍ପୂର୍ଣ୍ଣ ହେବ।
ଅସୁରେଶ୍ୱରରେ ଯେହେତୁ ହେଭି ରେନଫଲ୍ ହେଲା ଲାଷ୍ଟ 2-3 ଡେଜ୍ରେ, ତ ୱାଟର ଲଗିଂ ହେଇଗଲା। ତ ସେଇଟା ତ ସବୁବେଳେ ସେ ସମସ୍ୟା ରହିଛି। ବଟ୍ ସେକେଣ୍ଡ ଇସ୍ୟୁ ଯେଉଁଟା କହୁଛନ୍ତି ରିଗାର୍ଡ଼ିଂ ଡକ୍ଟର, MBBS doctor ସେଠି କିଛି ଦିନ ଆଗରୁ ଥିଲେ, କିନ୍ତୁ ସେ OPSC ପୋଷ୍ଟିଂରେ ଅଲଗା ଜାଗାକୁ ତାଙ୍କ ଟ୍ରାନ୍ସଫର୍ ହେଇଗଲା। ଏବେ ଜଣେ ଆୟୁଷ ଡକ୍ଟର ଅଛନ୍ତି। ଆଉ ଫାର୍ମାସିଷ୍ଟ ପୋଷ୍ଟ ବି ଗୁଡ଼ାଏ ଦିନ ହେଲା ଭେକେଣ୍ଟ ଅଛି, ସେଠି ବି ଫାର୍ମାସିଷ୍ଟ ଚାର୍ଜରେ ଆଉ ଜଣଙ୍କୁ ଦିଆହେଇଛି। ତ ସେଇମାନେ 2 ଜଣ ହିଁ ଯାହା ମ୍ୟାନେଜ୍ କରୁଛନ୍ତି। MBBS doctor ପାଇଁ ଆମେ ଲେଖିକି ଦେଇଛେ ଆମର ଉପରସ୍ଥ ଅଧିକାରୀଙ୍କୁ, ସାର୍ ବି CDM sir ବି ଉପରୁ ଲେଖିକି ଦେଇଛନ୍ତି। ତେଣୁ ଯେବେ ପୋଷ୍ଟିଂ ହେବ ସେଠି ଆସିବେ, ସେଟା ଆମ ହାତରେ ସେମିତି କିଛି ନଥାଏ। ଏବେ କୋଭିଡ଼ ପାଇଁ ସମସ୍ତେ ଡକ୍ଟରମାନେ ବହୁତ ଡେପୁଟେସନ୍ ଦେଇ କୋଭିଡ଼ ହସ୍ପିଟାଲର କାମ କରୁଛନ୍ତି, ତେଣୁ ସେମିତି ଆଡ଼ଜଷ୍ଟ କରାହେଉଛି ଆଉ।
ତେବେ ଦେଖିବାକୁ ବାକି ରହିଲା କେବେ ଆସୁଛନ୍ତି ନୂଆ ଡାକ୍ତର ଆଉ କେବେ ବଦଳୁଛି ଏହି ମେଡିକାଲର ଭାଗ୍ୟ। ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia.
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।